କବି ଓ କବିତା ଦୁହିଁଙ୍କୁ ସମ୍ମାନ ଗାରିମାର ଗାଥା ଗାଇ। ତେବେ ଆଜିର ଏହି ବିଶ୍ୱ କବିତା ଦିବସ ଆସରରେ ଏଠାରେ ଉପସ୍ଥିତ ସମସ୍ତ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ ତଥା କନିଷ୍ଠ କବି ତଥା କବୟିତ୍ରୀମାନଙ୍କୁ ମୋର ସପ୍ରେମ ଶୁଭେଚ୍ଛା, ସମ୍ମାନ ଏବଂ ପ୍ରଣାମ। ତେଣୁ କବିତା କହିଲେ ମୁଁ ଏହା ଭାବେ, ଏହା ମୋ ହୃଦୟର ଭାଷା। ସେ ପରିଭାଷା ପ୍ରେମରେ ହେଇପାରେ, କାରଣ ପ୍ରେମରେ ପଡ଼ିଲେ କବିତା ମାଡ଼େ। ବେଳେବେଳେ ପ୍ରତାରଣାର କାଳବୈଶାଖୀ ଝଡ଼ରେ ମାଟି କାମୁଡ଼ି ହେଇ ପଡ଼ିବା ବେଳେ କବିତା ବହଲାଏ। କବିତା ଆମକୁ ଯନ୍ତ୍ରଣାରୁ ଦୂରେଇ ଅନ୍ୟମନସ୍କ କରାଏ। ସେ କବିତା କେବେ ପ୍ରତିବାଦର ସ୍ୱର ହୁଏ, କେବେ ବିଦ୍ରୋହର ବହ୍ନି ଜଳେ, କେବେ ସଚେତନତାର ବାର୍ତ୍ତା ଦିଏ। ତେବେ ଏଇ ଅବସରରେ ମୋର ଚୁଲି ମୁଣ୍ଡରେ ଲେଖିଥିବା ନୂଆ ଅର୍ଘ କବିତା କବି ଓ କବିତା। ସାଧାରଣ ମଣିଷଟେ ଦେଖେ ନାହିଁ ଯାହା ତା ଖୋଲାମେଲା ଆଖିରେ, ସାଧାରଣ ମଣିଷଟେ ଦେଖେ ନାହିଁ ଯାହା ତା ଖୋଲାମେଲା ଆଖିରେ, କବିଟିଏ ଆଙ୍କେ ତାକୁ ତା କଲମ ସ୍ୟାହିରେ ଭିନ୍ନ ଏକ କାନଭାସ ସୃଜନର ସୁନ୍ଦର ପୃଷ୍ଠାରେ। କବି କେବେ ହଜେ ଆକାଶର ମିଞ୍ଜି ମିଞ୍ଜି ତାରକା ମେଳେ, କବି କେବେ ହଜେ ଆକାଶର ମିଞ୍ଜି ମିଞ୍ଜି ତାରକା ମେଳେ, କେବେ ପୁଣି ଘାସ ଫୁଲ ବିଲବଣ ବାଟଘାଟ ଟାଇଁ ଟାଇଁ ଖରାବେଳ ଆମ୍ବ ତୋଟା ମୂଳେ। ଖୁସି ଯେବେ ରଙ୍ଗ ବୁଣେ, ଖୁସି ଯେବେ ରଙ୍ଗ ବୁଣେ କବିର ସେ ପନ୍ତୁରିଆ ଗହୀର ମନରେ, ଓଜାରି ହୁଏ ଶବ୍ଦ ସବୁ କବିତା ହେଇ ନୂଆ ଏକ ସାରସ୍ୱତ ରୋମାଞ୍ଚ ଢାଞ୍ଚାରେ। ଦୁଃଖ ସବୁ ଦାଉ ହେଇ, ଦୁଃଖ ସବୁ ଦାଉ ହେଇ ସାଧେ ଯେବେ ସାବତ ପଣରେ, କଳ୍ପନାର ଢେଉ ସବୁ ଲହଡ଼ି ଭାଙ୍ଗନ୍ତି ଅଶ୍ରୁସମ, ଜନ୍ମ ନିଏ ବିରହ ବେଦନାର ସୃଷ୍ଟି ଶବ୍ଦ ସବୁ ଚିତ୍ପଟାଙ୍ଗ ଡାଏରୀର ବନ୍ଦ ପୃଷ୍ଠାରେ। ଆଖିରେ ପଡ଼େ ଯେବେ, ଆଖିରେ ପଡ଼େ ଯେବେ ନିର୍ଯାତନା ଲାଞ୍ଛନା, ଅବହେଳିତ ଅମାନସିକତାର କଲବଲ କର୍କଶିଆ ସ୍ଥିତି, ବିଦ୍ରୋହର ବହ୍ନି ଜଳେ କବିର ସେ କଅଁଳ ଛାତିରେ, ବିଦ୍ରୋହର ବହ୍ନି ଜଳେ କବିର ସେ କଅଁଳ ଛାତିରେ, ଖଣ୍ଡା ପରି ସାଣିଆ ହେଇଯାଏ ତା କଲମର ମୁନ, ଲେଖି ଚାଲେ ବିପ୍ଳବର ଗାଥା, ଲେଖି ଚାଲେ ବିପ୍ଳବର ଗାଥା, ଭର୍ତ୍ତି ହେଇ ରହିଥାଏ ଯହିଁ ପ୍ରତିବାଦର ସ୍ୱର, ଜନତାକୁ ଜାଗ୍ରତ କରିବାର ସକ୍ରିୟ ଆହ୍ୱାନ, ଜନତାକୁ ଜାଗ୍ରତ କରିବାର ସକ୍ରିୟ ଆହ୍ୱାନ। ମାନବ ବା ସମ୍ବର୍ଦ୍ଧନା, ମାନବ ବା ସମ୍ବର୍ଦ୍ଧନା ପାଇବା ଆଶାରେ, ମାନବ ବା ସମ୍ବର୍ଦ୍ଧନା ପାଇବା ଆଶାରେ ରଚେ ନାହିଁ କବିଟିଏ ତା କଳ୍ପନାର ଭାବକୁ। ସେ ଯେ ସୃଜନ ପୂଜାରୀ, ସେ ଯେ ସାହିତ୍ୟାନୁରାଗୀ, ସେ ଯେ ସୃଜନ ପୂଜାରୀ, ସେ ଯେ ସାହିତ୍ୟାନୁରାଗୀ, କବିତାଟେ ଫୁଟିଲେ ତା ତୁଳିରୁ ପରମ ତୃପ୍ତି ଲଭେ ସେ, କବିତାଟେ ଫୁଟିଲେ ତା ତୁଳିରୁ ପରମ ତୃପ୍ତି ଲଭେ ସେ, ସାଇତେ ସମାଜର ଉଠାପକା, ସାଇତେ ସମାଜର ଉଠାପକା ଭଙ୍ଗାଗଢ଼ା ଅଭୁଲା ସ୍ମୃତି।